ଓହ, ମାଣବସା କରିବେ ଆଉ। Guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର, ତ ମାଣବସା ଗୁରୁବାର ଆଜି। ତ କେମିତି କ'ଣ ଆଜି ଆମର ଆଜି ମାଣବସା ହେଉଛି, ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପାଇଁ ଦେଖିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଉଠିକି ତ ମୁଁ ପୁରା 3ଟା 4ଟାରେ ଆସି ଉଠିକି ପୁରା ମାଣ ବସା ବସି କରିଦେଇଛି। ଆଉ ମୁଁ ସେଇଟାର ଭିଡ଼ିଓ କରିଛି, ଆପଣମାନଙ୍କୁ ଆଜି ଦେଖେଇବି। ଆଜି ପୁରା ଟୋଟାଲ୍ ବ୍ଲଗ୍ଟା ମାଣବସା ସ୍ପେଶାଲ୍ ବ୍ଲଗ୍ ହେବ। ତ କେମିତି କ'ଣ ସବୁ ହେଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି ଆଜି, ଆଜି ବହୁତ ପ୍ରକାର ଆଇଟମ୍ ହେବ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ବୋଉ କୁହା ହେଲା?
ବୋଉ ବା ଯାଇଛି ଶିବ ଆଣିବାକୁ ବାରିଆଡ଼େ କୁଆଡ଼େ।
ଓ, କାଲି ମାଣବସା ବୋଲି। ସରି ସରି, ଯୋଉ 4ଟା ବେଳେ ସବୁ ବୁଲୁଛନ୍ତି ବସିକି। ଓ, ମାଣବସା କରିବେ ଆଉ। ହଉ, ଭଲରେ କ'ଣ ଏଇଟା ଇଏ ହେଉଛି ନା କ'ଣ? ସୋରିଷ ଦୁବ ଆଉ ତମ ପାଇଁ ନୁହେଁ, ଆମ ପାଇଁ କରୁଛ। ଇସ୍, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଏଇଠି ମାଣବସା ପାଇଁ ଏଠି ଗେଣ୍ଡୁ ଫୁଲ ଆଉ ସୋରିଷ ଫୁଲ, ଦୁବ ଆଉ ତା ସାଙ୍ଗରେ ସବୁ ସାମଗ୍ରୀ ରେଡ଼ି ହେଇକି ଥୁଆ ହେଇଯାଇଛି। ଆଉ ଆମ୍ବ ପତ୍ର, ବରକୋଳି ଡାଳ ଆଉ ସେଇଟା ହେଉଛି କ'ଣ ଅଁଳା ଡାଳ, ମୂଳା, ଏସବୁ ଜିନିଷ ଥୁଆ ହୁଏ।
ମୋ ବୋଉ ଯାଉଛି ବାହାରେ ଦେବା ପାଇଁ।
ତ ଏଠି ମୋ ବୋଉ ଏଠି ଗଲା ବାହାରେ ସବୁ ଦେବା ପାଇଁ।
ଆମେ ଯେଉଁ ଚିତା ପକେଇଥିଲୁ ଟୋଟାଲଟା ବହୁତ
ଭୋର ହେଇଛି 4ଟା, ତ ସେଇଠି ବସିକି ଦେଉଥିଲା। ତ ଏଇଠି ଏବେ ଠାକୁରଙ୍କ ପାଇଁ ସକାଳୁ ସକାଳୁ ପୁରା ଭୋଗ, ମୁଁ ଉଠୁ ଉଠୁକିନା ପୁରା ସକାଳୁ ସବୁ ଭୋଗ ପ୍ରିପାରେସନ୍ ଚାଲିଛି। ଏଠି ଚିତଉ ହେଇଛି, ଚକୁଳି ହେଇଛି, ଆଜି ବହୁତ ପ୍ରକାର ଆଇଟମ୍ ହେବ। ତ ତା ସାଙ୍ଗରେ ଏଠି ଚଣା ହେବ ଆଉ ଏଠି ମଣ୍ଡା ପିଠା ପାଇଁ ମୁଗ ଜନ୍ତା ହେଇକି ଥୁଆ ହେଇଛି। ତ ତାପରେ ଏଠି ବରା ଛଣା ହେଉଛି। ବରା ଛଣା ହେଇସାରିଲା ପରେ ପିଆଜି ହେବ। ପିଆଜି, ତାପରେ ପକୁଡ଼ି ବି ହେବ, ଆରିସା ହେବ, ସୁଜି କାକେରା ହେବ। ଆଉ ତ ଏଠି ମୋ ବୋଉ ପାଇଁ ମିଶ୍ରି ପାଣି ବତୁରେଇକି ରଖିଦେଇଛି। ଏଠି ବରା ଆମର ରେଡ଼ି ହେଇଯାଇଛି, ଚିତଉ ଚକୁଳି ଆଉ ଚିତଉ ପିଠା, ଚକୁଳି, ଏସବୁ ଜିନିଷ, ପିଆଜି, ପକୁଡ଼ି ଆଉ ଆରିସା, ସୁଜି କାକେରା ଆଉ ମଣ୍ଡା, ତରଣ, ଏସବୁ ଜିନିଷ ଗୁଡ଼ା ହେଇଛି ଭୋଗ ପାଇଁ। ତ ଏଠି ତ ଚକୁଳି ପିଠା ଆଉ ଚିତଉ, ଆରିସା ଏଇଠି ସବୁ ଥୁଆ ହେଇଛି ଭୋଗ ପାଇଁ। ତ ଏଠି ପକୁଡ଼ି ଆଉ ପିଆଜି, ବରା। ତ ଆଜି ବହୁତ ପ୍ରକାର ଆଇଟମ୍ ହେଇଛି ପୁରା। ତ ଏଠି ମଣ୍ଡା ପିଠା, ମୁଗ ମଣ୍ଡା ପିଠା ଆଉ ନଡ଼ିଆ ପୁର ଦେଇକି କାକେରା, 10ଟା ମୁଗ ମଣ୍ଡା ମେନ୍ ମା ଲକ୍ଷ୍ମୀଙ୍କର ମାଣବସା ଗୁରୁବାରରେ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ତରଣ ଆମର ହେଇଯାଇଛି, ଠାକୁରଙ୍କ ଭୋଗ ପାଇଁ ତରଣ। ଆଉ ସକାଳେ ଛେନା, ଗୁଡ଼, ଦହି ଏସବୁ, କଦଳୀ ଏସବୁ ପଡ଼ିକି ଭୋଗ ହେଇଥିଲା ଫାଷ୍ଟ। ତାପରେ ଏଇଟା ଦ୍ୱିପହର ଭୋଗ। ତ ଏଇଠି ମୁଁ ଦେଖିପାରୁଥିବି, ଚିତା ଯେଉଁ ରାତିରେ ପକାଇଥିଲି, ତାକୁ ସକାଳୁ ଉଠିକି ମୋ ବୋଉ ଯେଉଁ ପୂଜାପୂଜି କରୁଥିଲା, ସବୁ ଚିତାର ଆଉ ଅବସ୍ଥା ନାହିଁ। ତ ଏଇଠି ସମସ୍ତେ ଆସିଥିଲେ, ମା ହେରିକା ଆଉ ଖୁଡ଼ି ହେରିକା ଆସିଥିଲେ ମୁଣ୍ଡିଆ ମାରିବାକୁ। ଏଠି ସମସ୍ତେ
ସବୁ ଲକ୍ଷ୍ମୀମାନେ ବୁଲୁଛନ୍ତି। ସବୁ ଘର ଘରେ ଲକ୍ଷ୍ମୀ ବୁଲୁଛନ୍ତି ଆଜି। ଆଉ ଏଠି ଦେଖନ୍ତୁ, ଧାଡ଼ି ଧାଡ଼ି ହେଇଗଲେ ଲକ୍ଷ୍ମୀ ଗୁରା। ଆଉ ଇଏ ସବୁ ଆମର ଚିତା, ଆପଣମାନଙ୍କୁ 4ଟା ବେଳେ ଦେଖେଇବି।
ତ ଠାକୁରଙ୍କ ମା ଲକ୍ଷ୍ମୀଙ୍କ ପୂଜା ସରିଗଲା। ପୂଜା ସରିଲା ପରେ ଏଇସବୁ ଭୋଗ ପୂଜା ସରିଲା ପରେ ଆସିଥିଲା ଭାରି। ଆଉ ଭୋଗ ଗୁଡ଼ା ସବୁ ଖାଇଦେବୁ। ଏ ଭୋଗ ଖାଇବାଟା ବହୁତ, ମାନେ ଭୋଗ ତଳେ ପଡ଼ିବନି। ଆଉ ଏ ଭୋଗ ଖାଇସାରିଲା ପରେ ମୁହଁ ଧୁଆ ଧୁଇ କରିକି ରହିବ। ଆଉ ଆଗ ମୁହଁ ଧୋଇବ, ତାପରେ ଯାଇକି ଆଉ ଯାହା ଖାଇବ। ତ ଏମିତି ମା ଲକ୍ଷ୍ମୀଙ୍କ ଭୋଗ ଯାହା ସବୁ। ତ ଏଠି ଆରିସା ସବୁ ଯେତିକି ପୂଜା ସରିଲା ପରେ ଆରିସା ସବୁ ତିଆରି ହେଉଥିଲା। ତ ଏଠି ଆରିସା ମୁଁ ଏବେ ଛାଣୁଥିଲି ବସିକି। ତ ବୋଉ ଯେହେତୁ ଏତେ ସାରା ସକାଳୁ କାମ କରିଥିଲା, ତ ସେଥିପାଇଁ ମୁଁ ଟିକେ ମୋ ବୋଉକୁ ଟିକେ ସାହାଯ୍ୟ କରିଦେଲି। ତ ସେଥିପାଇଁ ମୁଁ ଏଇଠି ଏବେ ଆରିସା ଟିକେ ଛାଣି ଦେଉଛି। ମୋତେ ଆକ୍ଚୁଆଲି ଛାଣି ଆସିନି, ତଥାପି ଟିକେ ଯେହେତୁ ବହୁତ କାମ କଲାଣି, ତ ସେଥିପାଇଁ ମୋ ବୋଉ ବହୁତ କାମ କଲାଣି, ସେଥିପାଇଁ ମୁଁ ତା ପାଇଁ ଟିକେ ସାହାଯ୍ୟ କରିଦେଉଛି। ତ ସେ ଆରିସା କରିଦେଉଛି, ମୁଁ କରିଦେଉଛି। ଆରିସା ଗଢ଼ି ପାରିବେ କିନ୍ତୁ ଛାଣି ପାରିବେନି। ତଥାପି କଷ୍ଟମଷ୍ଟେ ମୁଁ ଛାଣି ବି ଦେଲି ଆରିସାଟା। ଫାଷ୍ଟ ଟାଇମ୍ ମୋର ଆରିସା ଛଣା। ତ ଏଇଠି ଦେଖିପାରୁଥିବେ ଆରିସା ଆମର ଛଣା ରୀତି ମୁଁ ଛାଣୁଛି ବସିକି।
ଓହୋ, ନ ତାତିଲେ ତାହେଲେ ସେ ଟାଣ ହବ।
ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ହଁ।
ତ ଏଇଠି ବି ମୁଁ କ'ଣ ଗୋଟେ ବକବକ ହେଉଥିଲି। ତ ଯେହେତୁ ଗୀତ, ମାଣବସା ଗୀତ ସବୁ ଲାଗିଥିଲା, ତ ସେଇଥିପାଇଁ କପିରାଇଟ୍ ହେରିକା ସବୁ ଯାହା ଲାଗିଯିବ ବୋଲି ମୁଁ ଏଇଠି ବସିକି ଷ୍ଟାଇଲ୍ ମାରିକି ଛାଣା ଛାଣି କରୁଥିଲି ବସିକି। ଆଉ ତ ଏଠି ଆକ୍ଚୁଆଲି ସୁଜି କାକରା ମୁଁ ଛାଣୁଥିଲି। ଆରିସା ଛଣା ସରିଯାଇଥିଲା, ସୁଜି କାକରା ମୁଁ ଛାଣୁଥିଲି। ଏଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଦେଖାଉଛି ସୁଜି କାକରା ମୁଁ ଛାଣୁଛି ବୋଲି। ମୁଁ ପିଠାପଣା ମୁଁ କେବେ ତିଆରି କରେନି କି ଛଣାଛଣି କରେନି। ଫାଷ୍ଟ ଟାଇମ୍ ଏସବୁ ଯାହା କରିଛି। ଯେତେବେଳେ ମନ ହୁଏ ମୁଁ ଟିକେ ଟିକେ ସାହାଯ୍ୟ କରିଦିଏ। ବାକି ଆଜି ବହୁତ, ମାନେ ମୁଁ ସବୁତକ ଛଣାଛଣି କରିଦେଇଛି। ତ ଚାଲନ୍ତୁ।
ଦଉ ମୋତେ। ତ ଫାଷ୍ଟ ଟାଇମ୍ ପାଇଁ ମୁଁ ମଣ୍ଡା ପିଠା ବନେଇବି। ତ ମୋତେ ବନେଇ ଆସିନି ମଣ୍ଡା ପିଠା, କିନ୍ତୁ ଟିକେ ବନେଇଦେବା ଆଉ, ଯେହେତୁ ଅଳ୍ପ ଅଛି, ତ ଏତିକି ଅଛି, ତ ବନେଇଦେବା ଟିକେ। ଆଉ ନାଇଁ, ଦେ ଗୋଟେ ମିନିଟ୍।
ନଷ୍ଟ କାଇଁ କରିବୁ? କରିପାରିବୁ?
ମୋ ବୋଉ କହୁଛି ନଷ୍ଟ କାହିଁ କରିବୁ, ତତେ ଆସିବ।
ଏ ମୋ ଗୋଡ଼ ହାତ କ'ଣ ଦେଖାଯାଉଛି କୁଆଡ଼େ? ଟେକି ଟାକି ଦେଇଛି ଲୁଗାପଟା।
ନାଇଁ, ତୋ ଗୋଡ଼ ଦେଖାଉନି। ତୁ କାହିଁ ମୁହଁଟାକୁ ଦେଖାଉଛୁ? ଏମିତି ହବ ଟି? ନାଇଁ, ଏମିତିଆ ଟିକେ ଏତିକିଟେ ହବ। ଏତିକି ଏତିକି ଲବ। ମୋ ମଣ୍ଡା ପିଠା ଦେ। ଆସିଲା ମୋ।
ତ ଏଠି ଦେଖିପାରୁଥିବେ, ମୁଁ ପୁରା ମନ ଧ୍ୟାନ ଦେଇକି ମଣ୍ଡା ପିଠା ଗଢ଼ୁଛି। ଆଉ ଫାଷ୍ଟ ଟାଇମ୍ ମଣ୍ଡା ପିଠା ଗଢ଼ିଥିଲି, ମୋ ବୋଉ ଦେଖିକି କହିଲା, ହଁ, ଯାହା ହଉ, ମୋ ଝିଅ ବହୁତ ବଢ଼ିଆ ମଣ୍ଡା ପିଠା କରିପାରୁଛି। ତ ଜାଣିକି ବୋଧେ କହିଲା, ବୋଧେ ଭଲରେ କରି ଆସିଲାନି ବୋଲି ଟିକେ ମିଛ ପ୍ରଶଂସା କରିଦେଲା। ଆଉ ତ ଯାହା ବି ହଉ, ଯେତିକି ହଉ, ମୁଁ ଟିକେ ତ ସାହାଯ୍ୟ ଟିକେ କରିଦେଉଛି, ତ ସେତିକି।
ହଉ, ଦେଖିବୁ କେତେ କରୁଛି କରିଦଉଛି।
ତ ଚାଲନ୍ତୁ।
ଚାଲନ୍ତୁ, ଏବେ ମଣ୍ଡା ପିଠା ଗୁଡ଼ା କାଢ଼ିବା।
ସେ ନଡ଼ିଆ ଟିକେ ଲାଗିଛି, କୋରି ହେଲାନି, ଟିକେ ଖାଇଦଉନ।
ହୁଁ। ଖତମ। ତ ଦେଖିପାରୁଥିବେ, ଏଇଠି ଗୋଟେ ଚିତା ଆମର ପଡ଼ିଛି। ଏଇଠି ଗୋଟେ ଚିତା ପଡ଼ିଛି ଆମର। ହଁ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କୋଉଠି ଚିତା ପଡ଼ିଛି। ତ ଦେଖନ୍ତୁ, ଏଇଠି ଆମର ଫାଷ୍ଟ ଗୋଟେ ବଡ଼ ଝୋଟି ଚିତାଟେ, ଆଉ ଗୋଟେ ଏଇଠି ଚିତାଟେ ହେଇଛି, ଏଇଠି ଗୋଟେ ଚିତା ହେଇଛି, ତ ଏଇଠି ଗୋଟେ ଚିତା। ତ ଚାଲନ୍ତୁ, ଏବେ ଗୋଟେ ନେକ୍ସଟ ଚିତା ଦେଖିବା। ତ ଏଇଟା ଚିତାର ଅବସ୍ଥା ନାହିଁ, ଇଏ ପୁରା ଧ୍ୱସ୍ତ ହେଇଯାଇଛି ଚିତାଟା ପୁରା।
ଏଇଠି ଆମର ଗୋଟେ ଚିତା ପଡ଼ିଯାଇଥିଲା ତଳଟା।
ତ ଏଇଠି ଆମର ଫାଇନାଲି ଚିତାର ଲୁକ୍ ଆଉ କେମିତି କ'ଣ ଲାଗୁଛି ଆମର ଚିତା ଏଇଠି, ତ ନିହାତି କମେଣ୍ଟରେ କହିବେ। ତ ମାଣବସା ସ୍ପେଶାଲ୍ ଚିତା ମୁଁ ଝୋଟି ପକାଇଥିଲି। ଆଉ ତ ଏଇଠି ଗୋଟେ ବଡ଼ ଝୋଟିଟେ ଆଉ ଏଇଠି ଗୋଟେ ବଡ଼ ଝୋଟିଟେ। ତ ବହୁତ ଖଦଡ଼ା ହେଇଥିଲା, ତା ଦେହରେ ପୁଣି ପାଇପ୍ ଫାଇପ୍ ସବୁ।
ଚାଲନ୍ତୁ ଏଇନା ମଣ୍ଡା ପିଠା ଖାଇବା। ପୁରା ମସ୍ତ ହେଇଛି। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।